ନାଁଟା ଟିକେ ପରିଚୟଟା ଦେବେ।
ନୀରଜକାନ୍ତ ରଥ, ତ୍ରିନାଥ ମନ୍ଦିର ପ୍ରେସିଡେଣ୍ଟ। ଆଉ ଆମର 21ତମ ଜନ୍ମୋତ୍ସବ ପାଳିତ ହେଉଛି। ଏଥିରେ ସମସ୍ତେ ଆମର ସଭ୍ୟବୃନ୍ଦ ସବୁ ଏକତ୍ରିତ ହେଇକି ଏଠି କରାହେଉଛି। ଶାନ୍ତି ଶୃଙ୍ଖଳାର ସହିତ ହେଉଛି। 1000 2000 ଲୋକଙ୍କ ପାଇଁ ଆୟୋଜନ କରାହେଉଛି ପ୍ରତ୍ୟେକ ବର୍ଷ। ଭଲରେ ଯେମିତି ଯାହା ହେବା କଥା ହେଉଛି।
କ'ଣ ସବୁ ପୂଜା ସକାଳୁ ଆରମ୍ଭ ହେଲାଣି ଠାକୁରଙ୍କର, କେତେବେଳେ?
ଆଉ ସବୁ ପୂଜା ଯେମିତି ଯାହା ହେବା କଥା, ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ସବୁ ହେଉଛି।
ଭାଗୀରଥୀ ସାଗର କୂଳରେ ଆଜକୁ 21 ବର୍ଷ ଧରି ତ୍ରିନାଥ ମହାଦେବଙ୍କର ଜନ୍ମବାର୍ଷିକୀ ଉତ୍ସବ ଆଜି ପାଳିତ ହୋଇଅଛି। ଏଥିରେ ସମସ୍ତ ସଭ୍ୟ, ତ୍ରିନାଥ ମନ୍ଦିରର କମିଟି ସଭ୍ୟବୃନ୍ଦ, ସମସ୍ତ ସାହିର ସହଯୋଗ ନେଇ ଆମେ ଏହି ଅନୁଷ୍ଠାନଟିକି ସୁଚାରୁ ରୂପେ ପରିଚାଳନା କରି ଚାଲିଅଛୁ ଏବଂ ସମସ୍ତ ଭକ୍ତଗଣ ଉପସ୍ଥିତ ରହି ପ୍ରଭୁଙ୍କର କୃପା ଲାଭ କରିଅଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଆମର ସମସ୍ତ ଭକ୍ତଗଣ ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ସେବନ କରି ଖୁସି ସହକାରେ ଆନନ୍ଦ ଲହରୀ ମଧ୍ୟରେ ସମସ୍ତେ ଗୃହକୁ ନିବେଶ କରିଛନ୍ତି।
କ'ଣ ସବୁ ନୀତିକାନ୍ତି ସକାଳୁ ଆରମ୍ଭ ହେଇକି ବର୍ତ୍ତମାନ ସୁଦ୍ଧା କ'ଣ ପୂଜା ନୀତି ଚାଲେ?
ସକାଳୁ ସାଧାରଣତଃ ଆମର ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ ଏବଂ ପ୍ରଭୁଙ୍କର ନୀତିକାନ୍ତି ଯେଉଁ ନିୟମରେ ଚାଲିଥାଏ ତାହା ଚାଲିଥିଲା। ତାପରେ ଯଜ୍ଞ, ତାପରେ ପ୍ରସାଦ ସେବନ।
ଓಂ ଭଗବତେ ତ୍ରିନାଥ ଦେବାୟ। ଓಂ ନମାମି ଦେବେ ଦେବେଶं ତ୍ରିନାଥ ଭକ୍ତବତ୍ସଳं ଦେବଦେବ ତ୍ରିନାଥं ଚ ବ୍ରହ୍ମା ବିଷ୍ଣୁ ଦେବ। ଓಂ ନମାମି ତ୍ରିନାଥ ଦେବାୟ ନମୋ ନମଃ। ଓಂ ଯସ୍ମାଶ୍ରୟିଦं ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ ଯସ୍ମିନ୍ ତିଷ୍ଠन्ति ଚନ୍ତି ଚନ୍ତ ସମୟେ କଳ୍ପାନୁକଳ୍ପ ପୁନଃ ଜଂ ଧ୍ୟାତ୍वा ମୁନୟ ସମାଧି ସମୟେ ଶୁଦ୍ଧଂ ବ୍ୟାତ ସନ୍ନିଭं तं ବନ୍ଦେ ପୁରୁଷୋତ୍ତମାଖ୍ୟମଳं ନିତ୍ୟଂ ବିଭୋ ନିଶ୍ଚଳଂ ତ୍ରିନାଥ ଦେବାୟ ନମଃ। ଆଜି ତ୍ରିନାଥ ମହାପ୍ରଭୁଙ୍କର ଆଜି ବାର୍ଷିକ ଜନ୍ମୋତ୍ସବ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି ଆଉ ପ୍ରତିବର୍ଷ ବି ଏହିପରି ହୁଏ। ତେଣୁ ଆଜି ସକାଳ 6:30ରୁ ଆରମ୍ଭ ହେଲା ଯଜ୍ଞ। ତେଣୁ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଏସବୁ ମଣ୍ଡଳାଦି ପୂଜା କରାଯାଇକରି ବର୍ତ୍ତମାନ ଯଜ୍ଞ କର୍ମ ଚାଲିଛି। ଆଉ ସର୍ବସାଧାରଣ ବି ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ବହୁତ ଆନନ୍ଦରେ ଲୋକମାନେ ଏଠି ପାଳନ କରୁଛନ୍ତି। ସବୁ ସମସ୍ତେ ଖୁସି ଅଛନ୍ତି। ଆଉ ତ୍ରିନାଥ ମହାପ୍ରଭୁଙ୍କର ପ୍ରଭୁଙ୍କ ପାଖରେ ଏତିକି ଅଳି ଯେ ସମସ୍ତଙ୍କୁ ସେ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଏହି ପ୍ରାର୍ଥନା ତ୍ରିନାଥ ପ୍ରଭୁଙ୍କ ପାଖରେ ଆମେ କରୁଛୁ।